ସପୋର୍ଟିଂ ପ୍ରଡ୍ୟୁସର ଆଜିକି ନୁହଁ, ବିଜୁ ମୋ ଠାରୁ ବହୁତ ଦିନର ସମ୍ପର୍କ ଆଉ ସବୁବେଳେ ସେ ଯୋଡ଼ି ହେଇକି ରହିଛନ୍ତି। ଏଥିରେ ସାଙ୍ଗ ହେଇଛନ୍ତି। ସାଙ୍ଗ, ନାଲି ପାଣି ଟିକେ ମାରିଦେ, ଚିଙ୍ଗୁଡ଼ି ଚିକେନ କଷା ବାଢ଼ି ଦେ।
ପୁରା ତ କମ୍ପୁଛି ଆଉ।
ଗାମୁଛାକୁ ଅଣ୍ଟାରେ ଭିଡ଼ି ଦେ, ରୁମାଲକୁ ଫାଡ଼ି ଦେ, ଆରେ ନାଚିବାକୁ ପାଦ ହେଲାନି ଟଳମଳ, ବୋତଲ ଗଡ଼େଇ ଦେ। ଏଇ ଗୀତରେ ବର୍ତ୍ତମାନ ପାଇଁ ଇଏ ବହୁତ ଆମର ବଢ଼ିଆ ପ୍ରଡ୍ୟୁସର ଜଣେ ଆମକୁ ସପୋର୍ଟିଂ କରୁଛନ୍ତି। ବିଜୁ ମୋ ସାନ ଭାଇ, ବଡ଼ ଭାଇ, ଯାହା ବି କହିଲେ ଚଳିବ। ଆଉ କାହିଁକି ବଡ଼ ଭାଇ କହିଲି ନା, ସେ ବାହା ହେଇଯାଇଛନ୍ତି ତ, ସାନ ହେଲେ ବି ବଡ଼, କାରଣ ଶୀଘ୍ର ବାହା ହେଇଯାଇଛନ୍ତି। ଆଉ ତାଙ୍କର ଏଇସବୁ ଗୀତକୁ ସେ ବହୁତ ଭଲ ପାଆନ୍ତି। ମେନ୍ ହେଉଛି ଆଙ୍କ ଭିତରେ ପ୍ରତିଭା, କଳା ଭରପୁର ରହିଛି। ତେଣୁକରି ଖାଲି ଗୋଟେ ନୁହଁ, ତାପରେ ତାପରେ ଏଇ ମ୍ୟୁଜିକ୍ଟି ଯଦି ସକ୍ସେସ୍ ହେଲା, ଇଏ ଆଗକୁ ମଧ୍ୟ ଆଉ ଗୋଟେ ପରେ ଗୋଟେ କରିଚାଲିବେ। ଆଗକୁ ବହୁତ ବଡ଼ ବଡ଼ ସ୍ୱପ୍ନ ତାଙ୍କର ଅଛି। ସେ ସ୍ୱପ୍ନଟା ମୁଁ ଠାକୁରଙ୍କୁ ଡାକିବି ବାସ୍ତବତା ଆଡ଼କୁ ଯାଉ। ଯେହେତୁ ବିଜୁ ଅଛନ୍ତି ମାନେ ଆମର ସବୁ ଅଛି।
ହୁଁ, ସିଏ
ତେଣୁ ସିଏ ଅଲ୍ ଇନ୍ ୱାନ୍, ଗୋଟିଏ ହେଉଛନ୍ତି ମାଷ୍ଟର ବ୍ଲାଷ୍ଟର।
ଆଉ ସମୟ ତ ଆମର ବେଷ୍ଟ ସାଙ୍ଗ, ଆଉ ବହୁତ ଆଗ୍ରହ ସ୍ନେହ ଦେଇକି ଗୀତଟା କର କର ବୋଲି କହିଲା। ଆଉ ନିରୁଆ, ସୌମ୍ୟ ଏଇ ଦୁଇ ଜଣ ଲାଗି ଏମାନେ ବହୁତ କହି କହି ଗୀତଟା କମେଡି ଗୀତଟା କରାହେଲା।
କମେଡି ଗୀତଟା କହିଲ ତ,
ବହୁତ ଭଲ ଲାଗିବ ଲାଗୁଛି ଗୀତଟା। ଯେହେତୁ ଆଗକୁ କେଉଁ କ'ଣ ଚାଲିବ ଚ୍ୟାନେଲରେ ତ ତାକୁ ଯୋଗାଯୋଗ ଚାଲିଛି। କ'ଣ ହେବ ସୁଟିଂ ସରିଲା ପରେ, ଏଡ଼ିଟିଂ ସରିଲା ପରେ। ବହୁତ ଭଲ ଲାଗୁଛି ଗୀତଟା। ଦେଖିବା ଆଉ ତା ଭିତରେ କ'ଣ ହେଉଛି ଆଉ।
ଆମର ଯିଏକି ଅଛନ୍ତି ନିରଞ୍ଜନ ନିରୁଆ, ପ୍ରଡକ୍ସନ୍ ମ୍ୟାନେଜର, ସବୁକିଛି ଦାୟିତ୍ୱ ନେଇଛନ୍ତି। ତାଙ୍କ ପାଇଁ ଆକ୍ଚୁଆଲି ଗୀତଟା ହେଇପାରିଛି। ବହୁତ ସପୋର୍ଟର ମୋ ଭାଇ ସୁଦାମା। ଏବେ ଗୋଟେ ଭଲ ହିରୋଇନ୍ ଆମର ଅଛନ୍ତି, ଯିଏ ମୋ ହିରୋଇନ୍ ହେଇଛନ୍ତି, ଯିଏକି ପୂଜା, ଏଥିରେ ଅଭିନୟ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ଏଇଟା ମୋର ଗୋଟେ ବଢ଼ିଆ ଡୁଏଟ୍ ଗୀତ ମଧ୍ୟ ହେଉଛି। ଆଉ ଗୀତଟିକି ମୋର ଆଶା ଅଛି, ପୂଜା ମୋତେ ବହୁତ ସପୋର୍ଟିଂ କରିଛନ୍ତି, ବଢ଼ିଆ ଆର୍ଟିଷ୍ଟ ନୋ ଡାଉଟ୍, ଆଉ ବହୁତ ସପୋର୍ଟର। ଆଗକୁ ମଧ୍ୟ ଯେତିକି କାମ ହେବ, ପୂଜା ଆମ ସହିତ ଯୋଡ଼ି ହେଇକି ରହିଲେ ଆଉ ବହୁତ ଭଲ ଲାଗିଲା। ତାଙ୍କର ଏକ୍ସପ୍ରେସନ୍, ତାଙ୍କର ଷ୍ଟାଇଲ୍, ତାଙ୍କର ସ୍ମାଇଲ୍, ତାଙ୍କର ଏଇ ଯେଉଁ ବେଣୀ ଛାଟିବା ଷ୍ଟାଇଲ୍, ଗୋଟେ ଆଜିକା ଟ୍ରେଣ୍ଡରେ ଯେଉଁ ନୂଆ ନୂଆ ହିରୋଇନ୍ ମାନେ ଆଉଛନ୍ତି ଏଇ ଗୀତ ଉପରେ, ମ୍ୟୁଜିକ୍ ଉପରେ, ତାଙ୍କଠାରୁ ସେ ଟିକେ ବେଷ୍ଟ କରିବେ ବୋଲି ମୁଁ ଆଗକୁ ଆଶା ରଖିଛି। ଆଉ ବହୁତ ଭଲ କରୁଛନ୍ତି। ଆଉ ତାଙ୍କର ମୋର ଯେଉଁ କମ୍ବିନେସନ୍ଟା ଠିକ୍ ଅଛି, ଆଉ ସିଏ ଆଗକୁ ମଧ୍ୟ ବହୁତ ଆଗକୁ ନେଇପାରିବେ। ଆଉ ତାଙ୍କୁ ପଚାରିବି ସିଏ।
ଆଚ୍ଛା ପୂଜା, ତମ ପଛରେ ଏତେ ଟୋକା ପଡ଼ିଛନ୍ତି, କ'ଣ ଆଙ୍କ ଭିତରୁ କିଏ କ'ଣ ପସନ୍ଦ ଆସୁଛନ୍ତି ନା ନାଇଁ?
ନା, ସେମିତି କିଛି ନାହିଁ। ଭାଇଙ୍କ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ କାମ କରିକି ମୋତେ ବହୁତ ଖୁସି ଲାଗିଲା। ସୌମ୍ୟ ଅଫିସିଆଲ ଚ୍ୟାନେଲରେ ଏଇ ଗୀତଟା ଆପଣମାନେ ଦେଖିବାକୁ ପାଇବେ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆପଣଙ୍କୁ କୋଉ ଭଳିଆ ପୁଅ ପସନ୍ଦ? ଷଣ୍ଢ ମାର୍କା ନା ପକେଟ ଖାଲି?
ହଁ।
କୋଉ ମାର୍କା ପୁଅ?
ନା, ମୋତେ ସେମିତି କିଛି ନାହିଁ।
ତଥାପି କୋଉ ଝିଅ ପୁଅ ଆପଣଙ୍କର ପସନ୍ଦ?
କୋଉ ଟାଇପର?
ହ୍ୟାଣ୍ଡସମ୍ ହେଇଥିବ ଟିକେ ଆଉ।
ହ୍ୟାଣ୍ଡସମ୍, ଆଉ ପଇସା ଖାଲି ଥିଲେ ଚଳିବ?
ପକେଟ ଖାଲି ଥିବ ଗୀତରେ।
ପକେଟ ଖାଲି ଥିଲେ ଚଳିବ, ପଇସା ନଥିବ, ଖାଲି ସୁନ୍ଦର ହେଇଥିବ। ହାଁ, ତାହେଲେ ଏଠି କାହାର
ତମେ କଣ ଘର ଜୋଇଁ ଚାହୁଁଛ ନା କଣ?
ଯାହାହେଲେ ଚଳିବ, କିନ୍ତୁ ସୁନ୍ଦର ହେଇଥିବା ଦରକାର।
ସୁନ୍ଦର ହେଇଥିଲେ ଦରକାର ନାଇଁ କି? ଆଚ୍ଛା, ଆମ ସୌମ୍ୟ ଭାଇ ସୁନ୍ଦର ନା କଳା?
ନା, ସୌମ୍ୟ ଭାଇ ଆମର ବହୁତ ହ୍ୟାଣ୍ଡସମ୍।
ଏ ନା, ସୁନ୍ଦର ହେଇ ସୁନ୍ଦର, ମୁଁ ଆଉ ସେ ଏଥିରେ ଆଉ
ନା, ଭାଇଙ୍କ ସହିତ କାମ କରିକି ମୋତେ ବହୁତ ଭଲ ଲାଗିଲା। ଭାଇ ବି ବହୁତ ଭଲ। ମୁଁ ତାଙ୍କୁ ଅନୁରୋଧ କରୁଛି, ମୋତେ ଆଗକୁ କାମ ଦିଅନ୍ତୁ ତାଙ୍କ ଚ୍ୟାନେଲରେ।
ମୋର ଯେତେବେଳେ କାମ ଚାଲିଥାଏ, ମୋର କାମ ଉପରେ ଧ୍ୟାନ, ଆଉ ସୁନ୍ଦର ଅସୁନ୍ଦର ସେସବୁ ଜୀବନରେ ମୁଁ ଛାଡ଼ି ଦେଇଛି। କାରଣ ମୋତେ ଆଗକୁ ଯିବାର ଅଛି। ଆଉ ଯେଟା ସେଟା ତ ଜୀବନରେ କେବେ ହେବ କ'ଣ, ସେଟା ଉପରବାଲା ଉପରେ ନିର୍ଭର। ଆଉ ସେସବୁ ନୁହଁ। ପୂଜା ଆମର ଗୋଟେ ବଢ଼ିଆ ଭଉଣୀଟେ, ନିରୁଆ ନିରଞ୍ଜନ ଆମ ସମସ୍ତଙ୍କର। ଯାହା ହଉ, ଆଗକୁ ଯିବୁ। ଆଉ ଆପଣମାନଙ୍କର ବେଶୀ ଭଲ ପାଇବା ଆଜି ଏଇ ଯେଉଁ ସମୟ ଚ୍ୟାନେଲ୍ ଆଜି ଓଡ଼ିଶାରେ ଘାଣ୍ଟୁଛି। ଆଉ ଗୋଟେ ଚ୍ୟାନେଲ୍ ଆମର ହେଉଛି ଓଡ଼ିଶା ପ୍ରଭାବ ପକେଇ ପକେଇକା ଗତି କରି କରିକା କରି କରିକା ଯାଉଛି। ଆଉ ସେମିତି ଆପଣମାନେ ଖୁସିରେ ରୁହନ୍ତୁ। ଆଉ ଏଇ ଚ୍ୟାନେଲକୁ ଆପଣମାନେ ବାର୍ତ୍ତାକୁ ପହଞ୍ଚେଇ ପାରୁଛନ୍ତି। ବହୁତ ବଢ଼ିଆ ସମ୍ପର୍କ ଆମର, ଯିଏକି ଆମର ରାହୁଲ ଭାଇ, ମୋର ଆଜିକି ନୁହେଁ, ବହୁତ ଦିନର ସମ୍ପର୍କ। ରାହୁଲ ଭାଇ ବହୁତ ବଢ଼ିଆ ପର୍ସନ୍। ମାନେ ଯଦି ମାନେ ଗୋଟେ ଚୁଇଙ୍ଗମ୍ ତାଙ୍କ ଭିତରେ, ହାର୍ଟ ଭିତରେ ଅଛି ବୋଲି ମୋତେ ଲାଗେ। ବେଳେବେଳେ ଆଣିକି ଗୋଟେ ପକେଟରେ ପୁରେଇ ଦିଅନ୍ତି କି ଓହୋ, ମୁଁ ତ ଏତେ ସୁନ୍ଦର ହିରୋଇନ୍ କି ଛାଡ଼ିକି ତାଙ୍କୁ ଭଲ ପାଇବାକୁ ଇଚ୍ଛା ହେଉଛି ମୋତେ। ଯେତେ ଓଲଟା କ୍ରସ୍ କ୍ୱେଶ୍ଚନ୍ କଲେ ମୁଁ ଟିକେ ସେଇଟା ବି ଇଏ କରିଦିଏ। ପୂଜା, ସମସ୍ତଙ୍କ ନାଁ ଜୀବନରେ ପୂଜା, ତମେ ବି ସେଇ ପୂଜା। ଆଉ ଯେହେତୁ ତମର ତାଙ୍କର ଏଇ ଯେଉଁ ଲୁକିଂ ବହୁତ ଭଲ, ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ମୁଁ ଆଶା କରୁଛି। ପୂଜା
ସାଇରିଟା ହଉ ପୂଜାଙ୍କ ପାଇଁ।
ପୂଜାଙ୍କ ପାଇଁ, ହଁ, ଗୋଟେ।
ପୂଜାଙ୍କ ପାଇଁ ଫେର ମୁଁ ସାୟରୀ, ଏ ସାୟରୀଟା କଲା ପରେ ଭାଇରାଲ ହେଇଯିବ, ଫେର କଥାଟା ଟିକେ ଅଡ଼ୁଆ ପ୍ରକାର ହେଇଯିବ।
ଭାଇରାଲ ହଉ।
ପୂଜାଙ୍କ ପାଇଁ, ପୂଜା ହେଉଛନ୍ତି ସେ ଗୋଟେ ଗୀତ ଥିଲା ହ୍ୟୁମାନ ସାଗର, ପୂଜା ହେଉଛନ୍ତି ଛାତିର କଲିଜା। କିନ୍ତୁ ସାୟରୀ ଯଦି କହିବି, ତୁମେ ବି ଜଳୁଛ, ମୁଁ ବି ଜଳୁଛି, ଜଳିବାର ମାନେ ନାହିଁ, ନିରୁଆ ହାତରେ ହାତ ଦିଅ ସାଥୀ, ଜାଣିବ ଏ ଦୁନିଆର ରୀତି। ପୂଜା ଏକ ଅଲଗା ପ୍ରକାର ନିଆରା, ତାକୁ ଭାବିବାର ସ୍ୱପ୍ନ ନାହିଁ କି ଭାବନାରେ ସେ ଜାଗ୍ରତର ଆମେ ଜଳିପାରିବୁ ନାହିଁ, କାରଣ ଆଜି ଜଳି ଜଳି ଆମେ ମରିଯାଇଛୁ।